ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Mom's Recipes Magic with ରିତ୍ୱିକକୁ। ଆଜି ଆମେ ଭଣ୍ଡା ଏବଂ ଆଳୁରେ ବନେଇବା ଏକ ହେଲ୍ଦି ଆଉ ଟେଷ୍ଟି ରେସିପି। ତେବେ ଚାଲନ୍ତୁ ସେଇ ରେସିପିଟିକୁ ଷ୍ଟାର୍ଟ କରିବା। So let's start. ମୁଁ ଏଠି ଭଣ୍ଡା ଆଉ ଆଳୁକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିକି ପ୍ରେସର୍ କୁକର୍ରେ ନେଇଯାଇଛି। ସେଥିରେ ଆମେ ଏବେ ଗୋଟା ଟମାଟୋ ଗୋଟେ ଆଡ଼୍ କରିବା। ତାପରେ ସେଥିରେ କିଛି ବିନ୍ସ। ଆପଣମାନେ ଚାହିଁଲେ ଏଥିରେ ଆଉ କିଛି କଞ୍ଚା ପରିବା ଲାଇକ୍ କଦଳୀ, ଗାଜର, ଗୋବି ଇତ୍ୟାଦି ଆଡ଼୍ କରିପାରିବେ। ବାକି ମୁଁ ଏଠି କେବଳ ଭଣ୍ଡା ସନ୍ତୁଳା କରୁଛି, ତେଣୁ ଆଉ କିଛି ପରିବା ଆଡ଼୍ କରିନି। ତାପରେ ଆପଣମାନେ ଏଥିରେ କିଛି ଲୁଣ, ହଳଦୀ ଏବଂ ଆବଶ୍ୟକ ଅନୁସାରେ ପାଣି ଦେଇ ପ୍ରେସର୍ କୁକର୍ରେ ହାଇ ଫ୍ଲେମ୍ରେ ଦୁଇଟି ସିଟି ଦେଇଦେବେ। ଦେଖନ୍ତୁ, ଏଠି ସିଟି ଦୁଇଟି ମାରିଦେଇଛି। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବେ। ଦେଖନ୍ତୁ, ଏହିପରି ଭାବେ ପରିବାଟି ସିଝି ଯାଇଛି। ତାପରେ ଆପଣମାନେ କଡ଼େଇଟି ଗରମ କରି ସେଥିରେ ତେଲ ଗରମ କରିନେବେ। ତେଲ ଗରମ ହେଲା ପରେ ସେଥିରେ କଞ୍ଚା ଲଙ୍କା, ପଞ୍ଚ ଫୁଟଣ ପକାଇ କିଛି ସମୟ ତାକୁ ଗୋଳେଇ ନେବେ। ତାପରେ ସେଥିରେ ଆମେ ଆଡ଼୍ କରିବା ପିଆଜ। ପିଆଜଟି କିଛି ସମୟ ଭାଜିଲା ପରେ ତା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ, ଆପଣ ଭଲସେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବେ। ସେଇଟା ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଆମେ ଯେଉଁ ଗୋଟା ଟମାଟୋଟିକୁ ସିଝେଇକି ରଖିଥିଲେ ପରିବା ସହିତ, ସେଇ ଟମାଟୋଟିକୁ ଆପଣ ଆଡ଼୍ କରିନେବେ। ଏଥିରେ ଆମେ କିଛି ବି ମସଲା ଗୁଣ୍ଡ ଆଡ଼୍ କରିନେ, କିଛି ଆଡ଼୍ କରିନେ, କେବଳ ପିଆଜ ଏବଂ ଟମାଟୋରେ ଆମେ ଆଡ଼୍ କରିଛେ ଏବଂ ପିଆଜ ଏବଂ ଟମାଟୋରେ ହିଁ ୟାକୁ ପ୍ରସ୍ତୁତ କରିଛେ। ଏଥିରେ କିଛି ବି ମସଲା ଗୁଣ୍ଡ ଆଡ଼୍ କରିନେ, ଯେଉଁଟାକି ଆମ ଦେହ ପାଇଁ ବହୁତ ହେଲ୍ଦି। ଦେଖନ୍ତୁ, ଏଇଟା ହେଇଯାଇଛି। ତାପରେ ଆପଣ ସେଇ ସିଝା ପରିବା ଗୁଡ଼ିକୁ ଆଡ଼୍ କରିଦେବେ, ଭଣ୍ଡା ଏବଂ ଆଳୁକୁ। ତାପରେ ଆକୁ କିଛି ସମୟ ଛାଡ଼ିଦେବେ, 5 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଇଟା ଫୁଟିବାକୁ ଷ୍ଟାର୍ଟ କଲା ପରେ ଆପଣ ଗୋଟେ କରଚୁଲି ନେଇ ତାକୁ ଧୀରେ ଧୀରେ ଏମିତି ଟିକେ ସ୍ମାସ୍ କରିନେବେ। ଦେଖନ୍ତୁ, ଆମର ଏଠି ସନ୍ତୁଳାଟି ପୁରାପୁରି ଭାବେ ରେଡ଼ି ହେଇଯାଇଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ହେଲ୍ଦି ଏବଂ ପାଟିକୁ ମଧ୍ୟ ସେତିକି ଟେଷ୍ଟି। ଲାଷ୍ଟରେ ଆପଣ ସେଥିରେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଘରେ ତିଆରି, ସେଇଟା ଆଡ଼୍ କରିନେବେ, ଯାହାଦ୍ୱାରା ଟେଷ୍ଟ ୟାର ଦ୍ୱିଗୁଣିତ ହୋଇଯିବ। ଏବେ ଆମର ରେଡ଼ି ହେଇଯାଇଛି ଭଣ୍ଡା ଆଳୁ ସନ୍ତୁଳା। ଏକ ସର୍ଭିଂ ବାଉଲରେ ସର୍ଭ କରି ଆପଣ ମର୍ଣ୍ଣିଂରେ ଏବଂ ନାଇଟ୍ରେ ରୁଟି ସହିତ ଖାଇପାରିବେ। ଏଇଟା ଦେହ ପାଇଁ ବହୁତ ହେଲ୍ଦି।
Thank you.